ଆପଣ ଯେଉଁ ଦୃଶ୍ୟ ଦେଖୁଥିଲେ, ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଏସ୍ସିବିରୁ ଇକୋ ୟୁନିଟ୍ର ଉଦ୍ଘାଟନ କରିକି ଆସିଲେ ଏଇଠିକି ଏବଂ ତାଳଦଣ୍ଡା କେନାଲ ଉପରେ ଯେଉଁ ସୁନ୍ଦର ବ୍ରିଜଟି ହେଇଛି, ଯେଉଁ ବାଟେ ଆମେ ଏସ୍ସିବିକୁ ଯାଉଛନ୍ତି, ସେ ପୁରା ଯେଉଁ ଦୃଶ୍ୟ ରହିଛି ତାଳଦଣ୍ଡ କେନାଲର ମନୋରମ ଦୃଶ୍ୟ ଏବଂ ରାସ୍ତାର ଉନ୍ନତିକରଣର, ତାକୁ ମୁଖ୍ୟମନ୍ତ୍ରୀ ଟିକେ ନିଜେ ଓହ୍ଲେଇ ଗାଡ଼ିରୁ ଦେଖିଲେ ଏବଂ କିଛି ସମୟ ପାଇଁ ସେ ଗୋଟିଏ ଦୁଇଟି ଫଟୋ ଉତ୍ତୋଳନ କରିବା ପରେ ବର୍ତ୍ତମାନ ଗାଡ଼ିରେ ବସୁଛନ୍ତି। ତାଙ୍କର ଯେଉଁମାନେ ସୁରକ୍ଷା ଅଧିକାରୀମାନେ ଅଛନ୍ତି, ସେମାନେ ପୁଣି ଥରେ ପ୍ରସ୍ତୁତ ହେଉଛନ୍ତି ମୁଖ୍ୟମନ୍ତ୍ରୀଙ୍କ କାରକେଟ୍ରେ ସେଇ ଯେଉଁ ହେଲିପ୍ୟାଡ୍ ଅଭିମୁଖେ ଯିବା ପାଇଁ।